ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଣ୍ଡ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଗୋଟେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି ଆପଣଙ୍କର ପିଲାମାନଙ୍କ ପାଇଁ। ତ 11/1/2023 ତାର ଚିଠି ଅନୁସାରେ ଆପଣ ଦେଖିପାରିବେ, ଅର୍ଥାତ୍ ଗତକାଲି ଚିଠି ଅନୁସାରେ ଆପଣ ଦେଖିପାରିବେ। ସଂଗ୍ରାମ କେଶରୀ ମହାପାତ୍ର ଯିଏ ରହିଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର OAVS and ସମସ୍ତ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ସମସ୍ତ ଡିଓଙ୍କୁ, ସମସ୍ତ ବିଓ, ସମସ୍ତ ଓଏଭିକୁ ଅପଡେଟ୍ କରିସାରିଛନ୍ତି ଚିଠି ମାଧ୍ୟମରେ ଯେ registration for students conduct Odisha Adarsh Vidyalaya entrance test 2023, ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ସଂଗଠନ ଏଣ୍ଟ୍ରାନ୍ସ ଟେଷ୍ଟ ଅଲସୋ। ମାଇନିଂ ଆଦର୍ଶ ବିଦ୍ୟାଳୟ ଆପଣ ଦେଖିଛନ୍ତି, ପାଞ୍ଚଟା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସୃଷ୍ଟି ହେଇଛି, ଯେଉଁଟାକି ସେଠି ମଧ୍ୟ ଏଇ ସମସ୍ତରେ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆହ୍ୱାନ କରାଯାଉଛି। And with reference subject above, I am to intimate you that the admission of class 6 and class 7, class 8, class 9 through ଆପଣଙ୍କର lateral entry ଯେଉଁମାନେ ଅଛି ninth class, eight class lateral entry vacancy ପୂରଣ କରାଯାଇପାରିବ ସିକ୍ସ ସେଭେନରୁ ନାଇନ୍ ପର୍ଯ୍ୟନ୍ତ ଯଦି ଭ୍ୟାକାନ୍ସି ଥିବ, ଓକେ। ଆଣ୍ଡ ଯଦି ଭ୍ୟାକାନ୍ସି ନଥିବ ତାହେଲେ ଓନ୍ଲି କ୍ଲାସ୍ ସିକ୍ସରେ ଆଡ଼ମିସନ୍ ମିଳିବ। ଆଣ୍ଡ 2023-24 session ପାଇଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ମାନେ ଭେରି ସୁନ୍ ଆରମ୍ଭ କରିବା ପାଇଁ, ଷ୍ଟାର୍ଟେଡ଼ ଭେରି ସୁନ୍ ଆରମ୍ଭ କରିବା ପାଇଁ ସେ ଦେଇଛନ୍ତି ଆପଣ ଇନଷ୍ଟ୍ରକ୍ସନ୍। ଆଣ୍ଡ ଦେଖିପାରୁଛନ୍ତି ପାଞ୍ଚଟି ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଞ୍ଚଟି ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର 314ଟି ଏବଂ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟେ ଅଛି। ତେଣୁ ଟୋଟାଲ୍ ଆମେ ଦେଖିବା ତ ଆପଣଙ୍କର 320ଟି ଆଦର୍ଶ ବିଦ୍ୟାଳୟ ଆପଣ ଦେଖିବାକୁ ପାଇବା। 320ଟି ଆଦର୍ଶ ବିଦ୍ୟାଳୟ ନାମ ଲେଖା କରାଯିବ କାର୍ଯ୍ୟକ୍ରମ। And detail schedule of registration, issue admit card, ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ରେଜିଷ୍ଟ୍ରେସନ୍ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ, ଏକ୍ଜାମିନେସନ୍ ସେଣ୍ଟର ଇସ୍ୟୁ କରାଯିବ ଆଣ୍ଡ ଟ୍ରାନ୍ସପୋର୍ଟ କୋଶ୍ଚିନ୍ ଯିବ, କଲେକ୍ସନ୍ ଅଫ୍ ଆନ୍ସର୍ ସିଟ୍, ଏସବୁ ଜିନିଷ, ଇଭାଲୁଏସନ୍ ସବୁ ଜିନିଷକୁ ଆପଣଙ୍କର OAVS ୱେବସାଇଟ୍ରେ ହିଁ ଆପଣଙ୍କର ଡିସପ୍ଲେ କରାଯିବ। ଆଟ୍ BSE ଓଡ଼ିଶାରେ ଆପଣଙ୍କର ଓଏଭିର ଆପ୍ଲାଏ କରାଯିବ, ନେସେସାରୀ ଡକୁମେଣ୍ଟସ୍ ଡିସପ୍ଲେ କରାଯିବ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଆଡ଼ମିସନ୍ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ ରହିବା ଦରକାର, କେଉଁ ସ୍କୁଲରୁ ଆସିଲେ, ତାର NOC ଅଛି ନା ନାହିଁ, ଏସବୁ ଜିନିଷ ବି ତନଖି କରାଯିବ। ସେଥିପାଇଁ ତ ଆପଣଙ୍କର ଚିଠି କରାହେଇଛି। ଆଣ୍ଡ ଆପଣ ଦେଖୁଛନ୍ତି, in above connection you are requested to take necessary action at your end and wide publication of ensuring more number of registration of. ଦେଖନ୍ତୁ, ପ୍ରତି ଆପଣଙ୍କର OAV ଲେବୁଲରେ ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ଦେବେ ଯେ ଆପଣମାନେ ପ୍ରତି ସ୍କୁଲର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇବେ। ସେ ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇଲେ ଆପଣ ଆପ୍ଲାଏ କରିବେ। ତେଣୁ ନିଜ ନିଜ ବ୍ଲକରେ ଆପ୍ଲାଏ କରିପାରିବେ, ନିଜ ରେସିଡେଣ୍ଟ ଯେଉଁଠି ସେଇ ବ୍ଲକରେ ହିଁ ଆପ୍ଲାଏ କରିପାରିବେ, କାହିଁକିନା ସମସ୍ତଙ୍କ ପାଖରେ ବର୍ତ୍ତମାନ OAV available ହେଇଗଲାଣି, ଆଗରୁ ଆଭେଲେବୁଲ୍ ନଥିଲା। ତେଣୁ ନିୟର ବାଇ ବ୍ଲକରେ ଆପ୍ଲାଏ କରୁଥିଲେ। And approved general administration guideline, list of OAV admission students class 6 under direct entry and category wise reservation seats. Reservation seat ଆପଣ କ'ଣ ରହୁଛି ନା MLA MP seat ରହୁଛି। ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି, ରିଜର୍ଭେସନ୍ ସିଟ୍ରେ ଆପଣଙ୍କର ଏମ୍ଏଲ୍ଏଙ୍କର ରିଜର୍ଭେସନ୍ ରହୁଛି ଯେମିତି କେଭିରେ ରହେ, ଏମ୍ପିଙ୍କର ରିଜର୍ଭେସନ୍ ରହୁଛି ଆପଣ ଯେମିତି ରହେ, ତା ସହିତ କଲେକ୍ଟରଙ୍କର ବି ରିଜର୍ଭେସନ୍ ରହୁଛି, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର। ତ ଏମାନଙ୍କ ରିଜର୍ଭେସନ୍ ସିଟ୍ ରହୁଛି। And list of OAV having vacant seat lateral entry admission ପାଇଁ ଆଣ୍ଡ OMAV admission guideline, ଏ ସବୁ ଜିନିଷ ଏଠି ଆଟାଚ୍ କରାଯିବ। ଆଣ୍ଡ ଏଠିକି ଆଟାଚ୍ କରାଯାଇଛି, ଆପଣ ଦେଖିପାରିବେ। ଏଇଟା ରହୁଛି ଇଣ୍ଟ୍ରୋଡକ୍ସନ୍। ଆଣ୍ଡ ଆପଣଙ୍କର କେତେ କେଉଁ କେଉଁ ଇୟର୍ରେ କେତେ କେତେଟା ଆପଣଙ୍କର OAV open ହେଲା, ଏଠି ବି ତାର କ୍ଲିୟର ଲିଷ୍ଟ ଦିଆହେଇଛି। ଏଇ ଅନୁସାରେ ଆପଣଙ୍କର OAV open ହେଇଛି। 2022-23ରେ 64 OAV open ହେଇଛି। ତାପରେ ଇନଟେକ୍ କାପାସିଟି ଆପଣ ଦେଖିପାରିବେ ଯେ in class of OAV there are two sessions, intake capacity of 40 students in each section, ମାନେ 80 ପିଲା, 80 ପିଲା ଆପଣଙ୍କର ଆଡ଼ମିସନ୍ କରିପାରିବେ। The entry point of such OAV class 6 and students take admission in an OAV in class 6 to class 7, class 8, class 9 and under existing vacancy through entry lateral entry, and 80 students shall be selected for admission class 6 and 7 onwards, ଯେତିକି ଭ୍ୟାକାନ୍ସି ଥିବ ସେତିକି। ଏଇଟା ଆପଣ ଦେଇ ଦିଆଗଲା। ଆପଣ ଦେଖନ୍ତୁ, କମନ୍ ପ୍ରୋସିଡର୍ସ ଆପଣଙ୍କ ସାମ୍ନାରେ, ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ସାମ୍ନାରେ, ଆପଣଙ୍କର କେତେ ବୟସ ହେବା ଦରକାର। ବୟସ ଅଧିକା ହେବ ତା ବି ଆପଣ ଏଲିଜିବଲ୍ ହେଇପାରିବେନି। 10 ବର୍ଷର ମୋର୍ ଦ୍ୟାନ୍ 10 ଇୟର୍ସ ହେଇପାରିବେ ନାହିଁ କ୍ଲାସ୍ 6 ଆଡ଼ମିସନ୍ ପାଇଁ, and less than 12 years ବି ହେଇପାରିବେ ନାହିଁ। ଠିକ୍ ଅଛି, 10 ବର୍ଷରୁ ଆପଣଙ୍କର 12 ଇୟର୍ସ, 12 ବର୍ଷ ଭିତରେ ହିଁ ଆଡ଼ମିସନ୍ ହେବ। ଆଣ୍ଡ ଆପଣ ଦେଖୁଛନ୍ତି, 10 ବର୍ଷ କମ୍ ହେଲେ ହେଇପାରିବନି, 12 ବର୍ଷ ଅଧିକ ହେଲେ ହେଇପାରିବନି। ସେପରି ଆପଣଙ୍କର class 8, class 6, class 9 ଏସବୁ ଜିନିଷ ପାଇଁ ଅଲଗା ଅଲଗା ଡେଟ୍ ଦେଇ ଦିଆହେଇଛି ଏଜ୍।
And application criteria, ଆପଣ ଆପ୍ଲାଏ କରିବେ, and students can apply taking admission only OAV for only one class academic year ଆପଣ ଆପ୍ଲାଏ କରିବେ ଆଉ ନିଜ ବ୍ଲକରେ ଆପ୍ଲାଏ କରିବେ। ନିଜ ଯେଉଁ ରେସିଡେଣ୍ଟ ବ୍ଲକ, ସେ ରେସିଡେଣ୍ଟ ବ୍ଲକରେ ହିଁ ଆପ୍ଲାଏ କରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମାନେ ଯଦି କିଛି ଆପଣଙ୍କର ଏମ୍ପ୍ଲୟି କି ଘରେ ସର୍ଭ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଦେନ୍ ଏଟାକୁ ଇନଫର୍ମ କରିବେ। ଆଣ୍ଡ SC, ST ଏସବୁ ରିଜର୍ଭେସନ୍ ତ ରହୁଛି ଆପଣଙ୍କର। ଓକେ, 4% PWD, ଯେଉଁମାନେ permanent PWD, blindness, low vision, deaf, locomotor, ଏ ସମସ୍ତଙ୍କର ବି ଆପଣଙ୍କର ଆଡ଼ମିସନ୍ ରହୁଛି। And honourable MLA can recommend two seats. Okay, ଦେଖନ୍ତୁ, ଏଠି ମୁଁ କହୁଥିଲି ଆପଣଙ୍କୁ ତ MLA ଦୁଇଟି ସିଟ୍ ଆପଣ ରେକମେଣ୍ଡ କରିପାରିବେ। ଆଣ୍ଡ ଆପଣଙ୍କର class 6 to each Odisha Adarsha Vidyalaya on his or her constituency, and whereas MLA B recommend କରିବେ, MP ବି ରେକମେଣ୍ଡ କରିପାରିବେ। ଓକେ, ତ ଦେଖିପାରୁଛନ୍ତି, MLA ଯେଉଁ ଦୁଇଟା ସିଟ୍ ରେକମେଣ୍ଡ କରିବେ, ଏଠି କ୍ଲିୟର ଲେଖା ହେଇଛି ଯେ ଆପଣଙ୍କର reservation seat for honourable MLA, MP and collector recommend below. ମୁଁ ଆପଣଙ୍କୁ କହିସାରିଥିଲି କିଛି ସମୟ ପୂର୍ବରୁ। ଆଣ୍ଡ ଆପଣଙ୍କର MLAଙ୍କ ରେକମେଣ୍ଡେସନ୍ ପରେ MP ବି ରେକମେଣ୍ଡ କରିବେ ଗୋଟେ ସିଟ୍, ଅନରେବୁଲ୍ MP ଗୋଟେ ସିଟ୍ ରେକମେଣ୍ଡ କରିବେ ଆପଣଙ୍କର। ଆଣ୍ଡ କଲେକ୍ଟର ଯିଏ ଅଛନ୍ତି ଆପଣଙ୍କର, MP of Rajya Sabha ବି ଗୋଟେ ଯଦି ଥିବେ ସେ ଅଞ୍ଚଳରେ, ସବୁ ଅଞ୍ଚଳରେ MP Rajya Sabha ନାହାନ୍ତି, ଏ ଥିବେ, ସେ ବି ଗୋଟେ ସିଟ୍ ରେକମେଣ୍ଡ କରିପାରିବେ, କ୍ଷମତା ଅଛି। And students recommendation of MP must be appeared the entrance test to avail the recommendation. ହଁ, ଯିଏ ବି ରେକମେଣ୍ଡେସନ୍ ହୁଅନ୍ତୁ, ସେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିବା ଦରକାର। ଏଣ୍ଟ୍ରାନ୍ସ ଦେଇସାରିଲା ପରେ ରେକମେଣ୍ଡେସନ୍ କନସିଡର କରାଯିବ। ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ଚେୟାରମ୍ୟାନ୍, ସେ ତାଙ୍କ ଜିଲ୍ଲା ଭିତରେ ଦୁଇଟା ସିଟ୍ ରେକମେଣ୍ଡ କରିପାରିବେ କ୍ଲାସ୍ 6 ଆଡ଼ମିସନ୍ ପାଇଁ। ଠିକ୍ ଅଛି, ଏତିକି ହେଉଛି ରେକମେଣ୍ଡେସନ୍ କଥା। Then procedure of admission. Admission ଆପଣ 314 ଓଏଭିରେ ଆପଣ କରିପାରିବେ। ଆଣ୍ଡ 314 ଓଏଭିରେ ଯେଉଁ କରିବେ ଆପଣଙ୍କର ମାନେ ଦେଖିପାରୁଛନ୍ତି, 30/11/2022 ସୁଦ୍ଧା ଆପଣଙ୍କର ଯାହା ଏନକ୍ଲୋଜ୍ କରାହେଇଛି, ସେଇ ଅନୁସାରେ ଆଡ଼ମିସନ୍ କରିବେ। BSE ଓଡ଼ିଶାରେ ଏଇଟା ଆଭେଲେବୁଲ୍ କରାଯିବ ଆଡ଼ଭର୍ଟାଇଜମେଣ୍ଟଟି। ଆଣ୍ଡ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର, ଏଠି କ୍ଲିୟର ଦେଇ ଦିଆଗଲା, ଆପଣ ଦେଖିନେବେ। ବାର୍ଥ ସାର୍ଟିଫିକେଟ୍, TC ଦରକାର ଆପଣଙ୍କର, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଦରକାର, ସୋସିଆଲ କାଟାଗୋରୀ ପ୍ରୁଫ୍ ଦରକାର, PWD ଯଦି ଥିବ ଆପଣ ପ୍ରୁଫ୍ ଦରକାର, ରେସିଡେଣ୍ଟ ପ୍ରୁଫ୍ ଦରକାର, ଏମ୍ପ୍ଲୟର ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟ ଯଦି ଅଛନ୍ତି ତାର ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର in favour of serving state government ଯାହା ବି ଆପଣ ଏମ୍ପ୍ଲୟ ତାର ଦରକାର। And certificate recognition support institution, last study, ଯେଉଁଠି ଆପଣ ଲାଷ୍ଟ ପଢ଼ୁଥିଲେ। ଯଦି ମୁଁ କହିଥିଲି ଆପଣଙ୍କୁ NOC ନଥିବ ବା COR ନଥିବ, ଦେନ୍ ଆପଣ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେବେନି ବିନା COR ସ୍କୁଲରେ ପଢ଼ିକି। ଆଧାର କାର୍ଡ଼ ଡିଟେଲ୍ସ ଦରକାର। ଏସବୁ ଦେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, କ୍ଲିୟର। ଦେନ୍ ରହିଛି ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍। ଓଡ଼ିଆ ଇଂଲିଶ ରହିବ, English, mathematics, social science and for class ପଞ୍ଚମ ଶ୍ରେଣୀର ଯାହା ପାଠ ରହିଛି ସେଟା ପଡ଼ିବ ଆପଣଙ୍କର। ଆଣ୍ଡ 15 ମାର୍କ ଓଡ଼ିଆ ଇଂଲିଶ ବାଇଲିଙ୍ଗୁଆଲ ରହିବ କୋଶ୍ଚିନ୍ ପେପର, ଆଣ୍ଡ 15 ମାର୍କ ପର ସବଜେକ୍ଟ କୋଶ୍ଚିନ୍ ରହିବ। 60 ମାର୍କ କୋଶ୍ଚିନ୍ ଆଣ୍ଡ 60 ମିନିଟ୍ total mark ଦିଆଯିବ, 60 ମିନିଟ୍କୁ 60 ମାର୍କ। ଆଣ୍ଡ 3 ଆୱାର ରହିଛି ଆପଣଙ୍କର, ଦେଖିପାରୁଛନ୍ତି, ଟେଷ୍ଟ କ୍ଲାସ୍ 7 ପାଇଁ ଓଡ଼ିଆ ଇଂଲିଶ ବାଇଲିଙ୍ଗୁଆଲ ରହିବ, ଏଇ ସବଜେକ୍ଟ ରହିବ ଆପଣଙ୍କର 20 ମାର୍କ ଏଇ ସବଜେକ୍ଟ, 100 ମାର୍କ କୋଶ୍ଚିନ୍କୁ 100 ମାର୍କ। 3 ଆୱାର ରହିବ ଆପଣଙ୍କର କ୍ଲାସ୍ 8 ପାଇଁ, କ୍ଲାସ୍ 9 ପାଇଁ 3 ଆୱାର ଓଡ଼ିଆ ଇଂଲିଶ ବାଇଲିଙ୍ଗୁଆଲ କୋଶ୍ଚିନ୍ ସବୁଠି ରହିବ। ଓକେ, ତ ଏଇଟା ଆପଣ ଏଣ୍ଟ୍ରାନ୍ସ ଦେଇକି ଆପିୟର କଲେ ଆଣ୍ଡ ଆପଣ କ୍ୱାଲିଫାଏ କଲେ ଆପଣ ସିଲେକ୍ସନ୍ ପାଇପାରିବେ। Next, transfer of student from OAV, one OAV another OAV. ଯଦି ଆପଣ ଚାହୁଁଛନ୍ତି ଟ୍ରାନ୍ସଫର୍ ପାଇଁ, ବର୍ତ୍ତମାନ କରିପାରିବେ ଟ୍ରାନ୍ସଫର୍। ଗୋଟେ ଓଏଭିରୁ ଆଉ ଓଏଭି ଯଦି ଭ୍ୟାକାଣ୍ଟ ଅଛି, ସେଇଟା ଆପଣ ପିଲାଙ୍କୁ ନେଇପାରିବେ। ଆଣ୍ଡ ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ମାନେ OAVSରେ। ଆଣ୍ଡ ଆପଣଙ୍କର ଆଉ କିଛି ବଡ଼ ଜିନିଷ ନାହିଁ। ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଆପଣଙ୍କର କେଉଁ କେଉଁ ଓଏଭି, ଆପଣଙ୍କର 314 ଓଏଭି ଅଛି, କେଉଁ କେଉଁ ଓଏଭି ଅଛି ଆଣ୍ଡ ଏଇଠି ଆପଣ କେମିତି ଆବେଦନ କରିବେ। ଆଣ୍ଡ ଯେଉଁଟା ହାଇଲାଇଟ୍ ହେଇଛି ଆପଣ ଦେଖିପାରୁଛନ୍ତି, ସେଠି ଆପଣଙ୍କର ଭ୍ୟାକାଣ୍ଟ ନାହିଁ। ଠିକ୍ ଅଛି, ହାଇଲାଇଟେଡ଼ ପୋଷ୍ଟ ଭ୍ୟାକାଣ୍ଟ ନାହିଁ, ଅଦରୱାଇଜ୍ ଅନ୍ୟ ସବୁଠି ଅଛି ଭ୍ୟାକାଣ୍ଟ। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଟା ସବୁ ଆପଣଙ୍କ ସାମ୍ନାରେ ଓଏଭି ଲିଷ୍ଟ। ଆଣ୍ଡ ଯେଉଁ ଓଏଭି ଲିଷ୍ଟ ଆପଣଙ୍କର ଆପଣ ଦେଖୁଛନ୍ତି, କାଟାଗୋରୀ ୱାଇଜ୍ ରିଜର୍ଭେସନ୍ ସିଟ୍ସ, ମାନେ 313 ବ୍ଲକ୍, 14 ବ୍ଲକ୍ ଦିଆହେଇନି ବର୍ତ୍ତମାନ ସୁଦ୍ଧା। ତ କେଉଁଠି କେଉଁଠି କେତେ ସିଟ୍ ଅଛି ରିଜର୍ଭେସନ୍, ଆପଣ ସେମିତି କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଦେଇ ଦିଆହେଇଛି। PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ତ ଏଇଟା ଆପଣ ନିଶ୍ଚିତ ଭାବରେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ବି ଗାଇଡ଼ଲାଇନ୍ ଦେଇଦେଇଛି, ତ ଡିଟେଲ୍ସ ଆପଣ ପଢ଼ି ନେବେ। ମୁଁ ପ୍ରାୟ ଯାହା ଇମ୍ପୋର୍ଟାଣ୍ଟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିସାରିଛି ଅଲରେଡ଼ି। ଆଣ୍ଡ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ରହିବେ। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି, ଆପଣ ମାଇନିଂରେ କାହିଁକି କରିବା ଆବଶ୍ୟକତା ପଡ଼ିଲା ନା ମାଇନିଂରେ ଲୋକ ଅଧିକ ଥିଲେ। ଓକେ, ଠିକ୍ ଅଛି, ତ ଆଜି ଭିଡ଼ିଓ ମୁଁ ଶେଷ କରୁଛେ। ଧନ୍ୟବାଦ।